Children, welcome back to my channel. ଆଜି ଛୁଆମାନେ ଜ୍ୟାମିତି ଦେଖିବା, ଵୃତ୍ତ ଦ୍ୱିତୀୟ ଅନୁଶୀଳନୀ ହେଲା। ଏ ଦେଖିପାରୁଛ, ଦ୍ୱିତୀୟ ଅନୁଶୀଳନୀ ଗୋଟେ ହେଲା। 9 ନମ୍ବର ପ୍ରଶ୍ନ ହେଲା, ଗୋଟିଏ ଵୃତ୍ତର ଦୁଇଟି ସମାନ୍ତର ଜ୍ୟାର ଏକ ପାର୍ଶ୍ୱରେ ଵୃତ୍ତର କେନ୍ଦ୍ର ଅବସ୍ଥିତ, ପ୍ରମାଣ କର ଜ୍ୟା ଦ୍ୱୟ ସର୍ବସମ ନୁହନ୍ତି। ଯଦି ଗୋଟିଏ ଵୃତ୍ତରେ କୁହାହେଉଛି କ'ଣ ଛୁଆମାନେ, ଏଠି କୁହାହେଇଛି ଯେ ଗୋଟିଏ ଵୃତ୍ତର ଦୁଇଟି ସମାନ୍ତର ଜ୍ୟା ଯଦି ଗୋଟିଏ ପାର୍ଶ୍ୱରେ ରହିବେ, ତାହେଲେ ସେମାନେ କେବେ ବି ସମାନ ହେବେ ନାହିଁ। ହେଇଗଲା ନା? କେବେ ବି ସମାନ ହେବେ ନାହିଁ, ଏହା ଆମେ ପ୍ରମାଣ କରିବା। ହେଲା, ଇଏ 9 ନମ୍ବର ଉପପାଦ୍ୟ। ଗୋଟିଏ ଵୃତ୍ତର ଦୁଇଟି ସମାନ୍ତର ଜ୍ୟା ଏକ ପାର୍ଶ୍ୱର ଵୃତ୍ତର କେନ୍ଦ୍ରରେ ଅବସ୍ଥିତ ହେଲେ କି ପ୍ରମାଣ କରିବା ଛୁଆମାନେ? ପ୍ରମାଣ କର ଯେ ଜ୍ୟା ଦ୍ୱୟ ସର୍ବସମ ନୁହନ୍ତି। ହେଇଗଲା ନା? ତାହେଲେ ପୁଣି ଛୁଆମାନେ ଗୋଟିଏ ଵୃତ୍ତ ବନେଇବା। ହେଇଗଲା ନା? ଏଠାରେ ମୁଁ ଗୋଟିଏ ଵୃତ୍ତ ବନେଇ ଦିଏ, ରାଇଟ୍ ଛୁଆମାନେ? ଆଉ ଏହାକୁ ନାମକରଣ କରିଦିଏ, ଇଏ ଏସ୍ ଵୃତ୍ତ ହଉ। ହେଇଗଲା। ତାହେଲେ ଦୁଇଟି ସମାନ୍ତର ଜ୍ୟା କେନ୍ଦ୍ରର ଗୋଟିଏ ପାର୍ଶ୍ୱରେ ବନେଇବି, ଯାହା କୁହାହେଇଛି ପ୍ରଶ୍ନ। ହେଲା ନା? ତାହେଲେ ମୁଁ ସପୋଜ ୟାକୁ ଦେଇଦିଏ ଏଠି ଛୁଆମାନେ, ଇଏ ହଉ କେନ୍ଦ୍ର, ଦୁଇଟି ସମାନ୍ତର, ଏଟା ଗୋଟେ ଏ ବି ଗୋଟେ ଜ୍ୟା ନେଇ ନେବା। ହେଲା, ଆଉ ଏମାନେ ସମାନ୍ତର ହେବା ଦରକାର ନା, ଗୋଟେ ସିଡି ନାମ ଦେବା। ହେଲା ନା? ପ୍ରମାଣ କଥା ହେଲା କ'ଣ? ଏମାନେ ଅସମାନ ହେବେ। କ'ଣ କହୁଛେ? ପ୍ରାମାଣରେ ଜ୍ୟା ଦ୍ୱୟ ସର୍ବସମ ନୁହନ୍ତି, ମାନେ ଅସମାନ ହେବେ। ହେଇଗଲା ନା? ଅସମାନ ହେବେ। A B is greater than B C A ହେବ। ତାହେଲେ ଏଠି ତ ସୂତ୍ର ଅନୁସାରେ ଆମର A B is greater than C D ହେବ, ନହେଲେ ମାନେ ଅସମାନ ହେବେ, ସିଧା କଥା। ମାନେ A B is not equal to C D, right? ଦତ୍ତ ଛୁଆମାନେ ଲେଖିଦେବା। ଦତ୍ତ ଲେଖିବା ପାଇଁ କ'ଣ ପୁଣି ହେଲା, ଏସ୍ ଵୃତ୍ତରେ ଓ କେନ୍ଦ୍ର ହେଉଛି ଆଉ ଦୁଇଟି ସମାନ୍ତର ଜ୍ୟା କେନ୍ଦ୍ର ଗୋଟିଏ ପାର୍ଶ୍ୱରେ ଅବସ୍ଥିତ। ହେଲା ନା? ସେଇଟା ହିଁ ଆମେ ଲେଖିବୁ। ହେଇଗଲା ନା? ଏଠି ମୁଁ ଦତ୍ତ ଲେଖିଦିଏ ଛୁଆମାନେ। ହେଲା ନା? ତାହେଲେ ପୁଣି ଲେଖିବି, ଏସ୍ ଵୃତ୍ତରେ ଓ କେନ୍ଦ୍ର। ହେଲା ଛୁଆମାନେ? ଓ କେନ୍ଦ୍ର ଆଉ ଏ ବି ଆଉ ସି ଡି ହେଲା ସମାନ୍ତର, କେନ୍ଦ୍ର ଏକ ପାର୍ଶ୍ୱରେ ଥିବା ସମାନ୍ତର ଜ୍ୟା। ହେଲା, ଏ ବି ଓ ସମାନ୍ତର ସି ଡି, ସମାନ୍ତର ସି ଡି କେନ୍ଦ୍ରର ଏକ ପାର୍ଶ୍ୱରେ ଅବସ୍ଥିତ, କେନ୍ଦ୍ରର ଏକ ପାର୍ଶ୍ୱରେ ଅବସ୍ଥିତ। ପାର୍ଶ୍ୱରେ ଅବସ୍ଥିତ। ହେଇଗଲା ଛୁଆମାନେ? ଏ ବି ଓ ସି ଡି ଦୁଇଟି ଜ୍ୟା, ଏମାନେ କେନ୍ଦ୍ରର ଗୋଟିଏ ପାର୍ଶ୍ୱରେ ଅବସ୍ଥିତ। ଏବେ ଏମାନେ ପ୍ରମାଣ କ'ଣ କରିବା? ଇଏ ଦତ୍ତ ଚାଲିଗଲା। ପ୍ରମାଣ କରିବା ଯେ ଏ ବି ସମାନ ସି ଡି ନୁହେଁ। ହେଲା, ଏଠାରେ ମୁଁ ଲେଖିଦିଏ, ଏଠି ମୁଁ ପ୍ରମାଣ ଲେଖିଦିଏ ଛୁଆମାନେ। ପ୍ରମାଣ କ'ଣ ଲେଖିବି ଛୁଆମାନେ? A B is not equal to C D, ଏହା ଆମେ ପ୍ରମାଣ କରିବା। ରାଇଟ୍ ଛୁଆମାନେ? ଏ ବି ସହିତ ସି ଡି ସମାନ ନୁହେଁ, ଏହା ଆମେ ପ୍ରମାଣ କରିବୁ। ହେଇଗଲା ଛୁଆମାନେ? ଟିକେ ଅଙ୍କନ କରିବା। ତାହେଲେ ତୁମମାନେ କହିବ, ସାର୍ ଅଙ୍କନ କାହିଁକି କରିବା? କାହିଁକି ଛୁଆମାନେ, ତ୍ରିଭୁଜ ଦ୍ୱାରା ଆମେ ସର୍ବସମ କରିପାରିବା ବା ସମାନ କରିପାରିବା। କିନ୍ତୁ ଏଠି ଯାହା କଥା କୁହାହେଉଛି, ଯାହା ବିଷୟରେ ଆମେ ପଢ଼ିଥିଲୁ ଯେ ଜ୍ୟା ଦ୍ୱୟ ସମାନ କେତେବେଳେ ହେବ? କେନ୍ଦ୍ରଠାରୁ ଦୂରତା। ତାହେଲେ କମ୍ ସେ କମ୍ କେନ୍ଦ୍ରଠାରୁ ଦୂରତାଟା ଆମକୁ ଦେଖିବାକୁ ପଡ଼ିବ। ହେଲା ନା? ତାହେଲେ ଛୁଆମାନେ ଏଠି ଅଙ୍କନ ଲେଖିବାକୁ ପଡ଼ିବ। ହେଲା ନା? କେନ୍ଦ୍ର ଦୂରତା ମୁଁ ଏଇଟା କାଟିଦିଏ। ଇଏ କେନ୍ଦ୍ର ଦୂରତା ଆସିଲା ୟା ପ୍ରତି, ସି ଡି ପ୍ରତି ହେଲା ଇଏ ଏମ୍ ହଉ, ଆଉ ଏ ବି ପ୍ରତି ହେଲା ଇଏ ଏନ୍ ହଉ। ହେଲା ନା? ତାହେଲେ ମୁଁ ଲେଖିବି ଓ ଏନ୍ ଲମ୍ବ ହେଲା ତୁମର ଏ ବି। ହେଲା ନା? ଏ ଦେଖିପାରୁଛ ଛୁଆମାନେ, ଓ ଏନ୍ ଲମ୍ବ ଏ ବି ହଉ ଆଉ ଓ ଏମ୍ ଲମ୍ବ ହେଉଛି ସି ଡି, ସେଇଟା ହିଁ ଲେଖିଦେବା। ହେଲା ନା? ଏଠି ଅଙ୍କନରେ ଆମେ ଲେଖିଦେବା। ହେଲା ନା? ଅଙ୍କରେ କ'ଣ ଲେଖା ଅଛି ମାନେ ଓ ଏନ୍ ଲମ୍ବ ହଉ ଏ ବି। ହେଲା, ଆଉ କ'ଣ ଲେଖା ଅଛି ମାନେ ଆଉ ଗୋଟେ ଅଛି OM ଲମ୍ବ ହଉ CD। ଆଉ ଗୋଟେ ଲେଖିବି କ'ଣ? OM ଲମ୍ବ ହଉ CD। ହେଇଗଲା ନା? CD ଯା ଏମିତି ତୁମେ ଲେଖିପାରିବ। ହେଲା ନା? ଇଏ ଯା ଛୁଆମାନେ ହେଲା। ଏବେ ଛୁଆମାନେ ତୁମେ କ'ଣ କରିବ? ପ୍ରମାଣ କାର୍ଯ୍ୟ କରିଦେବା। ହେଇଗଲା ନା? ପ୍ରମାଣ କାର୍ଯ୍ୟ ଆମେ ଏଠାରେ କରିବା। ହେଲା ନା? ପ୍ରମାଣ କ'ଣ ଲେଖିବା ଛୁଆମାନେ? ଦେଖ, ଏଠି ତିନିଟା କଣ୍ଡିସନ୍ ଆସିଛି ଛୁଆମାନେ, ତିନିଟା କଣ୍ଡିସନ୍ ଆସିଛି। ହେଇଗଲା ନା? ଆମେ ଜାଣିଛୁ କେନ୍ଦ୍ରରୁ ଯଦି ନିକଟ ହେବେ ଯାହା ସମାନ ହେବେ। ହେଲା ନା? ଯଦି ଏଠି ଆମେ AB ସମାନ CD ହୁଏ, ଯଦି AB ସମାନ CD ହୁଏ, ତାହେଲେ ଆମେ ଲେଖିପାରିବା M ସମାନ N। ହେଇଗଲା ନା? ଏଠି ମୁଁ ଲେଖିପାରିବି AB ସମାନ CD ତାହେଲେ ଏଠି ପ୍ରଥମ କଣ୍ଡିସନ୍ ଆମେ ଦେଖିବା ହେଲେ ON, ଏଠି ଦେଖିପାରୁଛ ତୁମର ON, ଇଏ ON ଆସୁଛି, ଏ ବି ଇଏ ON, ଆଉ ଯଦି ଆମେ OM ଲେଖିବା ତାହେଲେ ON ସାନ ହେଉଛି, ତାହେଲେ ଏ ସି ବଡ଼ ହେବା ଦରକାର। ହେଲା ନା? ତାହେଲେ ON is less than MO ହେଉଛି, ହେଲା, OM ହେଉଛି, ଇୟାର ଅର୍ଥ ଆମର କ'ଣ ହେଲା? AB is greater than CD। ତାହେଲେ କିଏ ହେଲା? ଇଏ OM ବଡ଼ ହେଲା। ଯଦି ଯିଏ ବଡ଼ ହେବ ସେ ସାନ ହୁଏ, ହଁ ନା ନାହିଁ? ସେ ତାର ଆମେ ଲେଖିପାରିବା AB is greater than CD ଆସିଲା। ଯଦି ଆମର ଏମିତିକା ହୁଏ ON is less than OM ହୁଏ, ସେ କଣ୍ଡିସନରେ ଆମେ ପାଇପାରିବୁ AB ସାନ ହେବ, ତାହେଲେ AB is less than CD। ହେଲା ନା? ଏ ତିନିଟା କଣ୍ଡିସନ୍ ଆସିବ। ଯଦି ON ସମାନ ହୁଏ OM, ସେ କଣ୍ଡିସନରେ ହେବ AB ସମାନ CD, AB ସମାନ CD। ହେଇଗଲା ନା? ଏଠାରେ ଦେଖିବା ଦରକାର ଛୁଆମାନେ ଯେ AB ସମାନ CD, AB ସମାନ CD ଯଦି ହୁଏ ତାହେଲେ AB ଆଉ CD ତ OM ସମାନ ଯଦି ON ହୁଏ ଛୁଆମାନେ, 3 ନମ୍ବର କଣ୍ଡିସନରେ, ଏ କଣ୍ଡିସନର ନାମ ଲେଖିଦିଏ ଛୁଆମାନେ, ତୁମେ ଜାଣିପାରିବ। ଇଏ ହେଲା ଏକ କଣ୍ଡିସନ, ଇଏ ହେଲା ତୁମର ଦୁଇ କଣ୍ଡିସନ ଦିଅ, ଇଏ ହଉ ତିନି କଣ୍ଡିସନ। କଥା ହେଲା ଆମର AB ସମାନ CD ହେବା ପାଇଁ OM ସମାନ ON ଅଛି, ON ହେବା ଦରକାର, କିନ୍ତୁ ଏଠି OM ସମାନ ON ହେଉନାହିଁ। ଏ କଣ୍ଡିସନ ଦେଖିବ, OM ସମାନ ଯଦି AB ସମାନ CD ହେବା ଦରକାର, ତାହେଲେ AB ସମାନ CD ହେବ, ତାହେଲେ AB ଉପରେ ତ CD ଚଢ଼ିଯିବ, ଗୋଟେ ପାଶ ରହିବ ହେଲେ, ହେଲା ନା? ଯଦି AB ସମାନ CD ହେବ ତାହେଲେ OM ଆଉ ON ସମାନ ହେବା ଦରକାର। ଯଦି AB ସମାନ CD ହେଇଯାଉଛି ତାହେଲେ ଏଠି ଗୋଟେ ପାଖରେ ଚଢ଼ିଯିବ ଆଉ ଗୋଟେ, ହେଲା ତ? ଏଇଟା ଅସମ୍ଭବ, ହେଲା ନା? ୟାର ତ ଏହା ହେଲା ଇକ୍ୱେସନ୍ 3 ଅସମ୍ଭବ ଲାଗୁଛି, ଇକ୍ୱେସନ୍ 3 ଅସମ୍ଭବ ଲାଗୁଛି, କାହିଁକି AB ସମାନ OM ସମାନ ON ନୁହେଁ ଏଠାରେ, ହେଲା ନା? ତାହେଲେ ଇକ୍ୱେସନ୍ 1 ସମ୍ଭବପର ଅଟେ, କାହିଁକି ଏମାନଙ୍କ ମଧ୍ୟରୁ OM ବଡ଼ ହେବ, ନହେଲେ ON ଆଉ OM ମଧ୍ୟରୁ କେହି ଜଣେ ବଡ଼ ହେଇପାରନ୍ତି, ହେଇଗଲା ନା? ସମ୍ଭବ ଅଟେ ତାହେଲେ ଇଏ, ହେଲା ନା? OM ଆଉ ON ମଧ୍ୟରୁ କେହି ଜଣେ ବଡ଼ ହେଇପାରିବ ନା, ଇଏ ସମ୍ଭବ ଅଛି। ଇକ୍ୱେସନ୍ 2 ବି ସମ୍ଭବପର ଲାଗୁଛି, ହେଲା, ସମ୍ଭବପର ହେବ, ସମ୍ଭବପର। ହେଲା, କିନ୍ତୁ ଇକ୍ୱେସନ୍ 3 ଇଏ ଛୁଆମାନେ ଇଏ ଅସମ୍ଭବ ଲାଗୁଛି, ହେଲା ନା? ଇଏ ଅସମ୍ଭବ, କାହିଁକି ଗୋଟିଏ ପାର୍ଶ୍ୱ ରହୁଛନ୍ତି, ଅସମ୍ଭବ ହେବ, କାରଣ ଏ ବି ସମାନ OM ସମାନ ON ନାହିଁ। ଏଠାରେ ON ସମାନ OM ନାହିଁ ଏଠି। ଯଦି OM ସମାନ ON ନାହିଁ, ୟାର ତ ଏ ବି ସମାନ CD ହେବନି, ଏ ବି ସମାନ CD ହେବ ନାହିଁ। ହେଇଗଲା ନା? CD ହେବ ନାହିଁ, ତାହେଲେ ପ୍ରମାଣିତ ହେଲା, ପ୍ରମାଣିତ ହେଇଗଲା ନା? ତାହେଲେ ଏଠାରେ ତୁମେ ଏଠି ଟିକେ ଲେଖିଦେବ ଏକ୍ସଟ୍ରା। ଏଠାରେ ତୁମେ ଜାଣିପାରୁଛ ଛୁଆମାନେ କ'ଣ OM ସମାନ ON ଏଠାରେ ନାହିଁ। ଯଦି OM ସମାନ ON ଏଠାରେ ନାହିଁ, ତାହେଲେ ଏଟା ସମ୍ଭବପର ନୁହେଁ। ହେଇଗଲା, ବୁଝିପାରିଗଲ ଛୁଆମାନେ? କାହିଁକି ଏଠି ON ସମାନ OM ତ ସମାନ ଏଠି ନାହାନ୍ତି। ଯଦି OM ଆଉ OM ସମାନ ନୁହନ୍ତି, ON ଆଉ OM ସମାନ ନୁହନ୍ତି, ତାହେଲେ ଏ ବି CD ସମାନ ହେବେନି। ତାହେଲେ ପ୍ରମାଣିତ ହେଇଗଲା ଇଏ, ହେଇଗଲା ନା? ଆଶା କରୁଛ ମାନେ ବୁଝିପାଇଛ। ପୁଣି କହିବି ଛୁଆମାନେ, ଯଦି ଭିଡ଼ିଓ ବୁଝିପାଇଲ ଲାଇକ୍ କରିଦିଅ, ସେୟାର କରିଦିଅ ଆଉ କମେଣ୍ଟ ବି କରିଦିଅ। ହେଇଗଲା ଛୁଆମାନେ? ଇଏ ଶେଷ ହେଇଗଲା। ନେକ୍ସଟ ନମ୍ବର ଦେଖିବା। ଇଏ ହେଲା ତୁମର 10 ନମ୍ବର ପ୍ରଶ୍ନ। 10 ନମ୍ବର ପ୍ରଶ୍ନ କୁହାହେଇଛି ଛୁଆମାନେ ଦେଖିପାରୁଛ, ଇଏ ତୁମ 10 ନମ୍ବର। ଏ ବି ଓ CD ଵୃତ୍ତର ଦୁଇଟି ସମାନ୍ତର ଜ୍ୟା ଅଟନ୍ତି। ଏ ବି ସମାନ CD ହେଲେ ଆଜି CD ସମାନ 8 ସେମି ଦିଆହେଇଛି, ଵୃତ୍ତର ବ୍ୟାସାର୍ଦ୍ଧ 5 ସେମି ହେଇଗଲା। ହେଲେ ତୁମର କ'ଣ ମାଗା ହେଇଛି ମାନେ ଆଉ ଟିକେ ପ୍ରଶ୍ନ ଏଠି ଆସିଲା ନାହିଁ। 8 ସେମି ହେଲେ ଏକ କେନ୍ଦ୍ର ଦୂରତା କେତେ, ଏମିତି କିଛି ପ୍ରଶ୍ନ ଥିବ। ହେଇଗଲା।